ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ଅର୍ଚ୍ଚନା। ରିକ୍ସା ଚାଳକଙ୍କ ପୁଅ ହେବ ଡାକ୍ତର, ପୂରଣ ହେବ ଅଭାବୀ ପରିବାର ଆଶା। ପୁଅ ଡାକ୍ତର ହେଲେ ଦୂର ହେବ ଦୁଃଖ। ବାପା ଦୁର୍ଘଟଣାର ଶିକାର ହେବା ପରେ ସାନ ଭାଇକୁ ଡାକ୍ତର କରିବା ପାଇଁ ପାଠପଢ଼ା ଛାଡ଼ି ବାପାଙ୍କ ଟ୍ରଲି ଧରିଥିଲେ ବଡ଼ ଭାଇ। ବାପା ଓ ବଡ଼ ଭାଇଙ୍କ ପରିଶ୍ରମକୁ ସାର୍ଥକ କରିଛନ୍ତି ଭଦ୍ରକ ପୁରୁଣା ବଜାର କାଜି ମହଲା ସାହିର ଟ୍ରଲି ଚାଳକ ମହିରାଜ ଖାଁଙ୍କ ପୁଅ ମୁର୍ଶିଦ ଖାଁ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅଭାବୀ ପରିବାର ମୁହଁରେ ହସ ଭରିଦେଲେ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ଭଦ୍ରକର ମୁର୍ଶିଦ। ମୁର୍ଶିଦଙ୍କ ବାପା ମଇରାଜ ରିକ୍ସା ଚଳାଇ ଯାହା ରୋଜଗାର କରିଥାନ୍ତି, ସେଥିରେ ଚାରି ପୁଅ ଓ ଦୁଇ ଝିଅଙ୍କୁ ପାଠ ପଢ଼ାଇବା ସହ ପରିବାର ଚଳାନ୍ତି। 2007ରେ ମଇରାଜ ଏକ ଦୁର୍ଘଟଣାର ଶିକାର ହେବା ପରଠାରୁ ଆଉ ରିକ୍ସା ଚଳାଇ ପାରୁନାହାନ୍ତି। ବଡ଼ ପୁଅ ରିୟାଜ ପରିବାର ବୋଝ ନିଜ ମୁଣ୍ଡକୁ ନେଇଛନ୍ତି। ରିୟାଜ ଟ୍ରଲି ଧରି ବାହାରି ପଡ଼ିଛନ୍ତି ଭଦ୍ରକ ଚରମ୍ପା ଷ୍ଟେସନକୁ। ଜିନିଷପତ୍ର ଟ୍ରଲିରେ ବୋହି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା ସହ ଖାଇବା ପିଇବା ଓ ମୁର୍ଶିଦକୁ ଡାକ୍ତର କରିବା ପାଇଁ ପାଠ ପଢ଼ାଇଥାନ୍ତି।
ରିୟାଜୁଦ୍ଦିନ ଖାଁ।
ଆପଣ ଯେଉଁ ଭାଇର ଏତେ ବଡ଼ ସଫଳତା ପାଇଛନ୍ତି, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ବାପା 2007ରେ ଆକ୍ସିଡେଣ୍ଟ ହେଇଗଲା। ମୁଁ ନାଇଟ୍ ଡ୍ୟୁଟି କରିକି ମୋ ଭାଇକୁ ପାଠ ପଢ଼େଇଲି।
କ'ଣ କରୁଥିଲେ ଆପଣ?
ମୁଁ ନାଇଟ୍ ଡ୍ୟୁଟି କରୁଥିଲି କାଲକାଟା ବସ୍ରେ ମାଲ ଓହ୍ଲେଇକି ଭାଇକୁ ପାଠ ପଢ଼ଉଛି, ଘରେ ବି ଚଳାଉଛି। ମୋ ବାପାର ସ୍ୱପ୍ନ ଥିଲା ଭାଇକୁ ଡକ୍ଟର କରିବା ପାଇଁ। ମୋ ବାପା କହିଲେ, ଆଉ ତୁମେ ବସି ଯାଇଛୁ ଯାଉ, ମୁଁ ଖଟିକି ଦିହ ମେହନତ କରିକି ମୋ ଭାଇକୁ ପାଠ ପଢ଼େଇବି। ସବୁ ନେଇକି ଚଢ଼େଇକି ଭାଇକୁ ପାଠ ପଢ଼େଇଲି, ଟ୍ରଲି ଟାଣିକି ଭାଇକୁ ପାଠ ପଢ଼େଇଲି।
ମୁର୍ଶିଦକୁ ଡାକ୍ତର ପଢ଼ିବା ପାଇଁ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ପରିବାର ଖୁସି କହିଲେ ନ ସରେ। ମୁର୍ଶିଦ ଡାକ୍ତର ହୋଇ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହ ରାତି ଦିନ ଏକ କରି ଟ୍ରଲି ଚଳାଇ ତାଙ୍କୁ ମଣିଷ କରିଥିବା ବଡ଼ ଭାଇ ରିୟାଜଙ୍କ ଆର୍ଥିକ ପରିସ୍ଥିତିକୁ ମଜବୁତ କରିବେ ବୋଲି ସେ କହିଛନ୍ତି।
ପ୍ରଥମତଃ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ବିଲଙ୍ଗ କରେ, ଗଭର୍ଣ୍ଣମେଣ୍ଟ କଲେଜରୁ ବିଲଙ୍ଗ କରେ। ମୁଁ ମୋର ପ୍ରାଥମିକ ବିଦ୍ୟାଳୟ ଏଇଠି ପୁରୁଣା ବଜାର ଫିଡେ ସ୍କୁଲରେ ପାସ୍ କଲି। ଆଉ ମୋର ଷଷ୍ଠ ଶ୍ରେଣୀରୁ ମାନେ ମୋର ହାଇସ୍କୁଲ ମୁଁ NCI ସ୍କୁଲରୁ ପାସ୍ କଲି। ଆଉ ପୁଣି ମୋ କଲେଜ ଭଦ୍ରକ ଜୁନିୟର କଲେଜରୁ ପାସ୍ କଲି। ଆଉ ମୋର ଆଗରୁ ଡ୍ରିମ୍ ଥିଲା ଗୋଟେ ଡକ୍ଟରଟେ ହେବି ଆଉ ଲୋକଙ୍କୁ ସେବା କରିପାରିବି, ଘରର ପରିସ୍ଥିତି ଚେଞ୍ଜ କରିପାରିବି। ସେଇ ହିସାବରେ ସେଇ ଉଦ୍ୟମ ନେଇକି ମୁଁ ଆଗକୁ ବଢ଼ିଲି। ଆଉ ଜାଣିବାକୁ ପାଇଲି ଡକ୍ଟର ପାଇବା ପାଇଁ, ଡକ୍ଟର ହେବା ପାଇଁ ଗୋଟେ ଏଣ୍ଟ୍ରାନ୍ସଟା ଦେବାକୁ ପଡ଼ିବ। ସେ ନିଟ୍ ଏଣ୍ଟ୍ରାନ୍ସ ହେଉଛି। ସେ ନିଟ୍ ଏଣ୍ଟ୍ରାନ୍ସ ପାଇଁ ଦେବ ହେଲେ ଗୋଟେ କୋଚିଂଟା ନେବାକୁ ପଡ଼ିବ। ସେ କୋଚିଂ ଥ୍ରୋରେ ମୁଁ ସେଇଟା କ୍ରାକ୍ କଲେ ତାପରେ ମୁଁ ଗୋଟେ ଡକ୍ଟରଟେ ହେଇପାରିବି। ସେଥିପାଇଁ ମୁଁ ମୋର ଏଇଟା ଫୋର୍ଥ ଆଟେମ୍ପ୍ଟ ହେଇଗଲା। ତ ପୁଣି ମୁଁ ଜିନ୍ଦଗି ଫାଉଣ୍ଡେସନ୍ ସଂସ୍ପର୍ଶରେ ଆସିଲି। ତାପରେ ତା ବିଷୟରେ ଜାଣିଲା ପରେ ସେ ସବୁ ପ୍ରକାର ସୁବିଧା ପ୍ରୋଭାଇଡ଼ କଲେ ତାଙ୍କ ଥ୍ରୋରୁ। ଆଉ ମୁଁ ମୋର ହାର୍ଡ଼ୱାର୍କ ଥ୍ରୋରୁ ମୁଁ ଆଜି ମାନେ ନିଟ୍ କ୍ରାକ୍ କରିପାରିଛି ଆଉ ଗୋଟେ ଡକ୍ଟରଟା ହେଇପାରିବି।
ଆପଣ କ'ଣ ଆଗାମୀ ଜେନେରେସନ୍ କ'ଣ?
ଆଗାମୀ ଜିନିଷ ଏଇଟା କହିବାକୁ ଚାହିଁବି, ଆଜିକାଲି ପିଲାମାନେ ବହୁତ ମାନେ ମୋବାଇଲରେ ବିଜି ରହୁଛନ୍ତି। ଆଗରେ ପ୍ରଥମ ଖାସ୍ କରି ନିଜେ ନିଜ ନଲେଜ ଏମିତିଆ କରିଦିଅ ଯେମିତିଆ ତୁମେ ଆଗକୁ ଏଜୁକେଟେଡ଼ ଯେମିତି ହେଇପାରିବ। ଆଜିକା ଆମ ସମାଜରେ ପିଲାମାନେ ବହୁତ ମାନେ ପଢ଼ାରୁ ବହୁତ ଦୂରରେ ରହୁଛନ୍ତି। ତ ଏଇଟା କହିପାରିବି, ସବୁବେଳେ ଟ୍ରାଏ କର ଯେ ନିଜ ବେଷ୍ଟ ପାଇଁ ଟ୍ରାଏ କର। ଆଉ ଆଗକୁ ଯାଇକି ଖାସ୍ କରି ଏଜୁକେସନ୍ ଉପରେ ଧ୍ୟାନ ଦିଅ। ଯେତିକି ପ୍ୟାରେଣ୍ଟ ଅଛନ୍ତି ସମସ୍ତଙ୍କୁ ଖାସ୍ କରି ଏଜୁକେସନ୍ ଉପରେ ଧ୍ୟାନ ଦିଅ। ବେକାର ମାନେ କାମ ତ କରିବ, କିନ୍ତୁ ଏଜୁକେସନ୍ ଆଜିକା ଦୁନିଆରେ ବହୁତ ବଡ଼ ହେଇଗଲାଣି।
ମାଇରାଜ ଖାନ।
ଆପଣ ଯେଉଁ ପିଲାର ସଫଳତା କ'ଣ କେମିତି ପଢ଼େଇଛନ୍ତି, କେମିତି ଆପଣ କରିଛନ୍ତି?
ବହୁତ କଷ୍ଟ କରିକି ପଢ଼େଇଛି, ରିକ୍ସା ଚଲେଇକି ଚଲାଉଥିଲି। ତାପରେ 2007ରେ ମୋର ଆକ୍ସିଡେଣ୍ଟ ହେବା ପରେ ମୁଁ ଭାବିଥିଲି ମନରେ ମୋ ପୁଅଟାକୁ ଡକ୍ଟର କରିବି। 2007ରେ ଆକ୍ସିଡେଣ୍ଟ ହେବା ପରେ ମୁଁ ମୋର ମନଟା ଭାଙ୍ଗିଗଲା। ଆଉ ମୋ ବଡ଼ ପୁଅ ଯେତେବେଳେ କହିଲା, ମୋ ବାପା ସ୍ୱପ୍ନ ଅଛି ମୁଁ ପୁରା କରିବି, ସେଠୁ ବାପ ପୁଅ ଯେଉଁ ଅଛି ନଗେଇଲା, ଘର ଖଟିକି ଆସିଲା, ଯାହା ବି ଆଣିଲା ଘର ଖର୍ଚ୍ଚ କଲା, ଭାଇଟାକୁ ପଳେଇଲା। ପଳେଇତେ ପଳେଇତେ ଏତେ ବାଟକୁ ଗଲା। ତାପରେ ଆମ ପୁଅ ମଥାରେ ଜିନ୍ଦଗି ବେସ୍ ଫାଉଣ୍ଡେସନ୍ ଯେ ଅଜୟ ସିଂ ବାହାଦୁରଙ୍କ ହାତ ଅଛି ବୋଲିକି ଆଜି ମୋ ପୁଅ ଷ୍ଟାଣ୍ଡ କରିଲା।
ସେହିପରି ମୁର୍ଶିଦକୁ ବହୁ ପରିଶ୍ରମ କରିବା ସହ ଟ୍ରଲି ଚଳାଇ ମୁର୍ଶିଦକୁ ବଡ଼ ମଣିଷ କରି ବଡ଼ ପୁଅ ପାଇଁ ଗର୍ବ ଅନୁଭବ କରିଛନ୍ତି। ମୁର୍ଶିଦଙ୍କ କୃତକାର୍ଯ୍ୟ ପାଇଁ ସାରା ଅଞ୍ଚଳରେ ଚର୍ଚ୍ଚାକୁ ଆସିଥିବା ବେଳେ ଆଗକୁ ମୁର୍ଶିଦ ନିଶ୍ଚିନ୍ତ ଜଣେ ଭଲ ଡାକ୍ତର ହୋଇ ଲୋକଙ୍କ ସେବା କରିବେ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।